ବାପା ନା?
ଚିନ୍ତାମଣି।
ଗୋତ୍ର?
ନାଗସ୍ୟ।
ଓମ୍ ନାଗସ୍ୟ ଗୋତ୍ର ଫୁଟୁକୁଲି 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 ଫୁସ୍। କିଲ ମାତର?
ତାର ହଉଛି ତମ୍ପସ୍ୟ।
ହୋମ୍ ତମ୍ପସ୍ୟ ମିଟକିଲି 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 ଫୁସ୍।
ଆଚ୍ଛା ନନା, ଏଇଟା କୋଉ ମନ୍ତ୍ର କି?
ଏଇଟା ହଉଛି ଗୋଟେ ନୂଆ ମନ୍ତ୍ର। ଏଇ ମନ୍ତ୍ର ପଢିଲେ 7 ଜନ୍ମ ଯାଏ ଯୋଡ଼ା ଯୋଡ଼ି ହେଇପାରିବେନି।
ଆଚ୍ଛା ଛାଡ଼ ସେ କଥା, ତମେ ରୋଷେଇ କଣ କଣ ଶିଖିଛ କହିଲ?
ମୁଁ ମୋମୋ ବନେଇ ଶିଖିଛି, ମ୍ୟାଗି ବନେଇ ଶିଖିଛି, ପାସ୍ତା ବନେଇ ଶିଖିଛି, ଆମଲେଟ ବନେଇ ଶିଖିଛି, ବାସ୍।
ଭାତ ରନ୍ଧା ଶିଖିଛ ନା?
ନାଇଁ, ଶିଖିନି।
କିରେ ଉଠୁନୁ ଅଳସୁଆ, କେତେ ଆଉ ଶୋଇବୁ? ହେଁ?
ଦେଖୁନୁ, ଆଜି ଝିଅ ଦେଖିବାକୁ ଯିବା କଥା, ଇଏ ବାଡ଼ି ପଡ଼ା ଶୋଇଛି ଏଯାଏ। ଦିନ 10ଟା ହେଲାଣି। ଶୋଇ ଶୋଇ ଭାଗ୍ୟରେ ତ ଉଇ ଲାଗି ସାରିଲାଣି। ଆଉ ଜୀବନ ଯେତିକି ଅଛି କମ ସେ କମ ମତେ ବୋହୁ ଗୋଟେ ଆଣିକି ଦେ। ମଲା ପୂର୍ବରୁ ଟିକେ ଘଷା ମଡ଼ା ଖାଇକି ମରନ୍ତି ମୁଁ। ହେଇ, ଉଠି।
ହେ ଯା, କାହିଁ ଗୋଟେ ସକାଳୁ ସକାଳୁ ଆସି ଗେଜରେ ଗେଜରେ ହଉଛୁ କହିଲି।
କିରେ ବାଡ଼ି ପଶା, ଉଠୁନୁ, ଦିନ ପା 10ଟା ହେଲାଣି। ଆଜି ପୁରା ଝିଅ ଦେଖିବାକୁ ଯିବା, ତାଙ୍କର ସେଣେ ଅନେଇଥିବେ, ଉଠୁ।
ହେ ଯା, ତୁ ଦେଖି ଆସିବୁ ଯା। ମୁଁ ଲକ୍ଷେ ଟଙ୍କା ନିଦରେ ଶୋଇଛି, ମତେ ଡିଷ୍ଟର୍ବ କରନା।
ଏ ମା, ମୁଁ କଣ କରିବି? ଏ ଚାଣ୍ଡାଳକୁ ଟିକେ ବୁଦ୍ଧି ସିଦ୍ଧି ଦିଅ ହେ ମା। ଅନାନି, ଉଠିବୁ ନାହିଁ ସାଥେ ଗରମ ପାଣି ଆଣିକି ଗାଣ୍ଡରେ ଢାଳିଦେବି, ଆଉ ଶୋଇପାରିବୁନି କେବେ।
ହଟ୍, ମୋ ବାଳ, ମୁଁ ଯାଉଛି। ଶୋଇ ଦେବେନି ଗୋଟେ, ହଟ୍।
ଜଲ୍ଦି ହଗି ମୁତିକି ଆସିବୁ ଯା।
ହଟ୍। କିରେ ଆଇଲୁ ନା? ଜଲ୍ଦି ଆସି ଗଣ୍ଡେ ଖାଇଦେଇକି ଚାଲ ଜଲ୍ଦି, ସେଣେ ଲେଟ୍ ହେଲାଣି। ଆଉଛି, ରହ ଟିକେ। ଶୁଣୁ, ଶାନ୍ତି କହୁଥିଲା ଝିଅର ବାପା କାଳେ ଟିକେ ଟିଙ୍ଗା, ବୁଲେଇ ବଙ୍କେଇ ପ୍ରଶ୍ନ ପଚାରିବ, ବୁଝି ସୁଝି ଜବାବ ଦେବୁ ହେଲା। ମୁଁ ଝିଅ ଦେଖିବାକୁ ଯିବି ନା ତା ବାପାକୁ ଦେଖିବାକୁ ଯିବି?
ରାଗୁଛୁ କାହିଁକି? ତ ଭଲ ପାଇଁ କହୁଛି ହେଲା।
ଭଲ ପାଇଁ ନା ଖୁଣ୍ଟରେ ଆଣି ବାନ୍ଧି ସାରିଲୁଣି, କହିଲା କଣ ନା ଭଲ ପାଇଁ କହୁଛି।
ଆଉ ଶୁଣୁ, ଶାନ୍ତି କହୁଥିଲା ଝିଅଟି କାଳେ ଭାରି ଭଲ, ପାଠ ସାଠ ଦି ଅକ୍ଷର ପଢିଛି, ଭଲ କାମ ଦାମ ବି କାଳେ କରେ, ଆଉ ଭଲ ସଂସ୍କାର ବି ଅଛି କାଳେ କହୁଥିଲା, ବୁଝିପାରିଲୁ?
ବାହା ହେଲା ପୂର୍ବରୁ ସବୁ ସଂସ୍କାରୀ, ବାହା ହେଲା ପରେ ସବୁ ନାଗୁଣି।
ଏ କଣ?
ନାଇଁ କିଛି ନାହିଁ, ଚାଲ ଯିବା ଚାଲ।
ଶୁଣୁ, ଝିଅର ବାପ ଭାରି ଟିଙ୍ଗା, ବୁଲେଇ ବେଙ୍କେଇ କଥାବାର୍ତ୍ତା କରିବ, ତୁ ବୁଝି ସୁଝି କହିବୁ ହେଲା।
ତୁ ଆଉ କେତେ ଥର ସେଇ କଥାକୁ ନେଇକି ଗେଜରେ ଗେଜରେ ହବୁ କହନି? ହେଁ?
ମୁଁ ଯାହା ବି କରୁଛି ଚାଣ୍ଡାଳ ତତେ କୂଳରେ ଲଗେଇବା ପାଇଁ ରେ, ଏମିତି କାହିଁକି ହଉଛୁ?
କୂଳରେ ଲଗେଇବୁ, ମୁଁ କଣ କୋଉ ନଈରେ ଭାସୁଛି ନା କଣ ମତେ କୂଳରେ ଲଗେଇବୁ ବୋଲି କହୁଛୁ? ହେଁ?
ଭାସୁଛୁ, କୋଉଦିନ ବୁଡ଼ିଯିବୁ, ସେଥିପାଇଁ ଠାକୁରଙ୍କୁ ଡାକୁଛି ସେ ଝିଅ ସହ ତୋର ବାହାଘର ଯେମିତି ହେଇଯାଉ। ହେ ମା ଚଣ୍ଡୀ, ତୁ ଏକା ସାହା ମୋ ଚାଣ୍ଡାଳକୁ।
ହେ, ତୁ ପାଟି ଚୁପ୍ କରିବୁ ନା ସେ ଦେଖିବୁ ମୁଁ ପଳେଇବି।
ଚୁପଚାପ ଗାଡ଼ି ଚଲା, ଡେରି ହେଲାଣି ସେଣେ। ନମସ୍କାର।
ନମସ୍କାର ନମସ୍କାର, ବସ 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 ବସ। ଆଉ କଣ ନବ କୁହ?
ଝିଅ।
ହଁ, ଆବା ବାବା, ନା ନା ନା, ପିଆ ପିଇ କଣ ନବ ସେଇଟା ପଚାରୁଛି, କଣ ନବ କୁହ?
ଯାହା ହେଲେ ଚଳିବ, ସେଥିରୁ କଣ ଅଛି?
ହଉ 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 ହଉ। ଏ ରଘୁ, ସ୍ପ୍ରାଇଟ୍ ଗୋଟେ ନେଇକି ଆସିଲୁ ରେ ଜଲ୍ଦି। ହଉ ବଡ଼ ବାବୁ, ଆଣୁଛି। ଆଉ ବାପା, କଣ ତମ ନାଁଟି?
ଲୁଙ୍ଗି, ଏମ୍ ଆର୍ ଲୁଙ୍ଗି।
କଣ ଲୁଙ୍ଗି? ହ ହ ହ ହ ହ, ଭାରି ୟୁନିକ୍ ନେମ୍ଟା।
ହଁ, ସେ ଲୁଙ୍ଗି ସହ ଭାରି ସୁବିଧା ଅନୁଭବ କରେ ତ, ସେଥିପାଇଁ ତା ନାଁଟା ଲୁଙ୍ଗି ରଖିଦେଇଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ଭେରି ନାଇସ୍। ଆଚ୍ଛା ବାପା ଲୁଙ୍ଗି, କଣ କର ତମେ?
ଦେଖନ୍ତୁ ଅଙ୍କଲ, ଖରାପ ଭାବନି, ଛୋଟ ମୁହଁରେ ବଡ଼ କଥା। ଯଦି କିଛି ପଚାରିବାର ଅଛି ଆପଣଙ୍କ ଝିଅକୁ କୁହନ୍ତୁ, ସେ ପଚାରିବ। କାରଣ ବାହା ହେବା ଲୋକ ହେଉଛୁ ଆମେ, ତ ଆମ ଭିତରେ ପଚରା ପଚରି ହେବା ଦରକାର।
ହୁଁ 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 ଠିକ କହିଛୁ ମୋ ପୁଅ, ବାহ। ନା କ'ଣ କହୁଛନ୍ତି ସମୁଦି? ସିଏ ତାଙ୍କର କଥାବାର୍ତ୍ତା ହୁଅନ୍ତି, ଆମେ କ'ଣ କଥାବାର୍ତ୍ତା ହେବା? ତାଙ୍କ ସେମାନେ ବାହା ହେବେ, ସିଏ କଥାବାର୍ତ୍ତା ହେବେ ନା।
ଆଚ୍ଛା ହଉ, ଠିକ ଅଛି, ମୁଁ ପୁଚୁକୁକି ଡାକୁଛି ହେଲା। ଏ ରଘୁ, ପୁଚୁକୁକି ନେଇକି ଆସିଲୁ।
ହଉ ବାବୁ।
ନମସ୍କାର। ହଉ ହଉ, ହେଲା ମା, ହଁ ଏଇଠି ବସ ବସ। ସମତି, ମୁଁ ଭାବୁଛି ତାଙ୍କୁ ଟିକେ ଏକୁଟିଆ ଛାଡ଼ିବା ଦରକାର। ଆମେ ଚାଲ, ସେ ତାଙ୍କର କ'ଣ କଥାବାର୍ତ୍ତା ହେବେ।
ହଉ ହଉ, ଠିକ କହିଛ ଶାନ୍ତି ଦେବୀ।
ହଉ, ଚାଲ ଚାଲ। ରଖୁ ନନାଙ୍କ ପାଖରୁ ତମ ନାଁ ଶୁଣିକି ଭାରି ହସ ଲାଗୁଛି।
କ'ଣ ଭଲ ଲାଗୁନି କି ନାଁଟା?
ହଁ ଯେ, ମୁଁ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ମୋ ନାଁ ପୁଚୁକି ଜାଗାରେ ମିସ୍ ଛାୟା ରଖିଦେଇଥାନ୍ତି।
ହଉ, ଛାଡ଼ ସେ କଥା। ଦେଖ ପୁଚୁକି, ମୁଁ ଚାହୁଁଛି ଯେତେବେଳେ ଆମ ଦୁଇ ଜଣଙ୍କର ବାହାଘର ହେବାକୁ ଯାଉଛି, ତ ତା ପୂର୍ବରୁ ଆମେ ଦୁହେଁ ଦୁଇ ଜଣଙ୍କୁ ଜାଣିନେବା ନିହାତି ଦରକାର। ତମ ବୟଫ୍ରେଣ୍ଡ କେତେଟା ଅଛନ୍ତି କୁହ।
ଏ?
ଦେଖ, ଡରିବାର କିଛି ନାହିଁ, କହିଦିଅ, ମୁଁ କିଛି ବି ମାଇଣ୍ଡ କରିବିନି, ହେଲା?
ହୁଁ, ବେଶୀ ନୁହଁ। ଗାଁରେ ଲାଇନ ମାରୁଥିଲା ଭଗିଆ ବୋଲି ଗୋଟେ ପିଲାଟେ। ଦିନେ ପୋଖରୀ ପାଖରେ ମୁଁ ଶାଗ ତୋଳୁଥିଲି, ଭଗିଆ ମତେ ଉଣ୍ଡୁଥିଲା। ସେତିକି ବେଳେ ମୋ ବାପା ପହଞ୍ଚିଗଲେ ଆଉ ଭଗିଆ ଗାଣ୍ଡିରେ ଚାରିଟା ଲଙ୍କା ଫଟକା ଫୁଟେଇଦେଲେ। ଆଉ ସେଇ ଦିନଠୁ ଭଗିଆ ଅଗାଣ୍ଡିଆ ହେଇ ବୁଲୁଛି।
ଓ, ବାସ୍ ଖାଲି ଭଗିଆ? ଆଉ କ'ଣ କେହି କେବେ ଲାଇନ ମାରିନାହାନ୍ତି?
ସତ କହିବାକୁ ଗଲେ ମୋର କେହି ବୟଫ୍ରେଣ୍ଡ ହେଇନାହାନ୍ତି। ସବୁ ଲାଇନ ମାରିବାରୁ ମୋ ବାପା ତାଙ୍କର ମାରିଦିଅନ୍ତି।
କ'ଣ?
ଗଲୁ। ଆଉ ସେଇଥିପାଇଁ ମୋର କେହି ବୟଫ୍ରେଣ୍ଡ ହେଇପାରିଲେନି।
ଓ ଆଚ୍ଛା।
ତମର କେତେଟା ଗର୍ଲଫ୍ରେଣ୍ଡ ଥିଲେ?
ମୋର ବାସ୍ ତିନିଟା। ଜଣେ ରାତିରେ ସପନ ଦେଖିକି ନଈରେ ବୁଡ଼ିକି ମରିଗଲା। ଜଣେ ପାପା କି ପରି ହେଇକି ଉଡ଼ୁଥିଲା, କାଠ ପୋଲରୁ ତଳକୁ ଖସି ପଡ଼ିଲା। ଆଉ ଜଣକୁ କହିଥିଲି ଜହ୍ନ ରାଇଜରେ ଗୋଟେ ଜାଗାଟେ କିଣିକି ଦେ ବୋଲି, ନ ଦେଲେ ବୋଲି ଶଳା ରାଗିକି ବ୍ରେକଅପ୍ କରିଦେଲା।
ହାଇ, ଆଚ୍ଛା, ସେଇ ଯୋଉ ସପନ ଦେଖୁ ଦେଖୁ କେମିତି ବୁଡ଼ିକି ମରିଲା ଯେ?
ସେ ଯୋଉ ସପନଟା ଦେଖୁଥିଲା, ସପନଟା ସିନା ଡୁପ୍ଲିକେଟ୍ ଥିଲା, ହେଲେ ନଈଟା ପରା ଅରିଜିନାଲ ଥିଲା, ସେଥିପାଇଁ ବୁଡ଼ିକି ମରିଗଲା। ଆଚ୍ଛା, ଛାଡ଼ ସେ କଥା, ତମେ ରୋଷେଇ କ'ଣ କ'ଣ ଶିଖିଛ କହିଲ?
ମୁଁ ମୋମୋ ବନେଇ ଶିଖିଛି, ମ୍ୟାଗି ବନେଇ ଶିଖିଛି, ପାସ୍ତା ବନେଇ ଶିଖିଛି, ଆମଲେଟ୍ ବନେଇ ଶିଖିଛି, ବାସ୍।
ଭାତ ରନ୍ଧା ଶିଖିଛ ନା?
ନାଇଁ, ଶିଖିନି।
ହଉ, ଟେନସନ୍ ନିଅନି, ମୋ ବୋଉ ଅଛି, ଶିଖେଇ ଦେବ। ଆଉ ଝାଡ଼ୁ ମରା?
ନାଇଁ।
ବାସନ ମଜା?
ନାଇଁ।
ଲୁଗା ସଫା କରା?
ନାଇଁ, ଶିଖିନି।
ଆଉ ଲାଇନ ମରା?
ହଁ, ସେଇଟା ଶିଖିଛି।
ଆଇ।
ନାଇଁ, ଶିଖିନି, ପାଟିରୁ ବାହାରିଗଲା।
ହଉ, ଠିକ ଅଛି। ତମ ବାପା ଆଇଲେଣି, ଏବେ ଫୁଟେଇ ଦେବେ।
କିଲୋ ମା, ଏତେ ସମୟ ହେଲା କ'ଣ କଥାବାର୍ତ୍ତା ହଉଛ?
ଭଲିକି ଟିକେ ଦେଖୁଥିଲି।
ଆଏଁ, କ'ଣ?
ସେ ପିଲାକୁ।
ହୋ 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 ହୋ, ମୁଁ ଆଉ କିଛି ଭାବିଲି। ହୋ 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 ହୋ।
କିରେ ବାପା, ଯାହା ପଚାରିବା କଥା ପଚାରିଲି ତ, ସବୁ ଠିକ ତ? ହଁ ବୋଉ, ସେ ବହୁତ ଭଲ ଝିଅଟା, ସବୁ କାମ ଶିଖିଛି। ଭାତ ତରକାରୀ ରାନ୍ଧିବା ପାଖରୁ ଗାଈ ଚରେଇବା ଯାଏ ସବୁ ଜାଣିଛି ସେ। ତତେ ଆଉ କିଛି କରିବାକୁ ପଡ଼ିବନି, ହେଲା?
ଏ, ସତେ ନା କ'ଣ?
ହଁ, ତୁ ଖାଲି ଗୋଡ଼ ଉପରେ ଗୋଡ଼ ପକେଇକି ଦିନ ସାରା ଘରେ ଶୋଇବୁ, ବାକି କାମ ସିଏ ସବୁ କରିବେ, ସିଏ ସବୁ ଜାଣିଛି, ହେଲା?
ହେ ମା ଲକ୍ଷ୍ମୀ, ସବୁ ତ କୃପାଲ ମା, ଏମିତିକା ବୋହୂ ସବୁ ଶାଶୁଙ୍କୁ ମିଳୁ।
ହାଏ।
ସମୁଦି, ବଧାଇ ହୋ, ଝିଅ ଆମର ପସନ୍ଦ ହେଇଛି।
ହେ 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 ହେ, ତମକୁ ବି ବଧାଇବ ସମୁଦୁଣୀ, ଆମର ବି ଟୋକା ପସନ୍ଦ ହେଇଛି।
ଏ, ସତେ ନା କ'ଣ?
ହଁ, ବଧାଇବ ବଧାଇବ ବଧାଇବ।
ଆରେ ରେ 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 ବୋଉ!
ବାପା, ଇଏ କ'ଣ ହଉଛି?
ଆବା ବାବା ବାବା, ନା ନା ନା, କଥା ହଉ ହଉ ଟିକେ ଯୋଡ଼ି ହେଇଗଲା ଆଉ।
କିଲୋ ବୋଉ, ଇଏ କ'ଣ ହଉଛି ଲୋ? ହେ, ନାଇଁ, ସେ କିଛି ନାହିଁ, ଛାଡ଼।
ହଉ, ତାହେଲେ ସମୁଦୁଣୀ, ଆସନ୍ତା ଏପ୍ରିଲ 35ରେ ବାହାଘରଟା ହବ, ହେଲା?
ହଉ, ଯାହା ତମ ଇଚ୍ଛା ଆଉ।
ଶୁଭ ମୁହୂର୍ତ୍ତ ଅଛି, ଯେତେ ଶୀଘ୍ର ହେଇଯିବ ଭଲ ଆଉ।
ହଉ, ତାହେଲେ ଆମେ ଆସୁଛୁ ଏଥର, ହେଲା? ସେଣେ ବାହାଘର ପାଇଁ ରେଡି ହେବାକୁ ପଡ଼ିବ।
ହଉ, ତାହେଲେ ନମସ୍କାର।
ନମସ୍କାର।
ଓମ୍ ଯଥା ରାମସ୍ୟ ସୀତା, ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ଯଥା ଲୁଙ୍ଗିସ୍ୟ ପୁଚୁକି, ଓମ୍ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ହଁ, ଏବେ ଜୁହାର ହୁଅ। ବାପା ନା?
ଚିନ୍ତାମଣି।
ଗୋତ୍ର?
ନାଗସ୍ୟ।
ଓମ୍ ନାଗସ୍ୟ ଗୋତ୍ର ଫୁଟୁକୁଲି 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 ଫୁସ୍। କେଲ ମାତର?
ତାର ହଉଛି ତମ୍ପସ୍ୟ।
ଓମ୍ ତମ୍ପସ୍ୟ ମିଟକଲି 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 ଫୁସ୍।
ଆଚ୍ଛା ନନା, ଏଇଟା କୋଉ ମନ୍ତ୍ର କି?
ଏଇଟା ହେଉଛି ଗୋଟେ ନୂଆ ମନ୍ତ୍ର। ଏଇ ମନ୍ତ୍ର ପଢ଼ିଲେ ସାତ ଜନ୍ମ ଯାଏ ଯୋଡ଼ା ଯୋଡ଼ି ହେଇପାରିବେନି।
ନାଇଁ, କ'ଣ?
ଆବା ବାବା, ନା ନା, ଛଡ଼ା ଛଡ଼ି ହେଇପାରିବେନି। ଏ ମନ୍ତ୍ର ପଢ଼ିଲେ ଛଡ଼ା ଛଡ଼ି ଆଉ ହେଇପାରିବେନି ସାତ ଜନ୍ମ ଯାଏ।
ଓ ଆଚ୍ଛା, ହଉ।
ଓಂ ନାଗସ୍ୟ ଗୋତ୍ର ତମ୍ପସ୍ୟ ଗୋତ୍ର ଯୋଡ଼ା ଯୋଡ଼ି ଫୁସ୍। ଆଚ୍ଛା, ବାହାଘର ଏବେ ପୁରା ହେଲା, ଏବେ ଆଶୀର୍ବାଦ ନିଅ। ମୁଁ ଚାଲିଲି ସେପଟେ, ସନା ଝିଅର ବାହାଘର ଅଛି, ସେଣେ ହେଣେ ଖୋଜିବେନି ମୋତେ।
ହଉ, ହେଲା, ଯାଅ ଯାଅ, ଭଲରେ ସୁଖ ଶାନ୍ତିରେ ଘର କରି ରୁହ, ହେଲା।
ଆଚ୍ଛା ତାହେଲେ ସମୁଦି, ଆମେ ଚାଲିଲୁ।
ହଉ ହଉ, ମୋ ଝିଅ ତମକୁ ଲାଗିଲା।
ବାଡ଼ି ପଶା ଡାକୁଣି ଖାଇ, ଚାଣ୍ଡାଳ ଚାଣ୍ଡାଳୁଣି, ଗଧ ଗଧୁଣି, ନିଆଁ ଲଗେଇ ଉକୁଣି ଖାଇ ଘର ଭାଙ୍ଗି ଶୋଇଛ, ଦିନ 11ଟା ହେଲାଣି। ଏ ମା ଚଣ୍ଡୀ, ଏ କି ଭାଗ୍ୟ ଦେଲ ମତେ? କହିଲା କଣ ନା ବୋଉ ସବୁ କାମ ଶିଖିଛି, ତୁ ଗୁଡ଼ ଉପରେ ଗୁଡ଼ ପକେଇ ବସିବୁ। ଗୁଡ଼ ନା ମୋ କଇମି ସାଥେ। ଏମିତିକା ବୋଉ ଗୋଟେ ଆଣିଲି, ଭାତ ଗଣ୍ଡେ ରାନ୍ଧି ପାରୁନି। ବାହାଘର ପୂର୍ବରୁ ଜଣକୁ ସମ୍ଭାଳୁଥିଲି, ଏବେ ଦୁଇ ଦୁଇ ଜଣ। ହେ ମା, ହେ ମା, ମତେ ଉଠେଇନେ, ନହେଲେ ୟାଙ୍କୁ ଉଠେଇନେ। ତ କିଲୋ ଡାକୁଣି ଖାଇ, ଉଠଲ।